ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡେଶ୍ୱର ମନ୍ଦିର ସ୍ଥିତ ଶିବାନନ୍ଦ ଆଶ୍ରମ ଦିବ୍ୟଜୀବନ ସଂଘ ପରିସରରେ ଆଜି କୋଦଳା ଦିବ୍ୟଜୀବନ ସଂଘ ଶାଖାର 28ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଦିବ୍ୟଜୀବନ ସଂଘ କୋଦଳା ଶାଖା ଏବଂ ସମ୍ବାଦ ଆମ ଓଡିଶା ମିଳିତ ଆୟୋଜିତ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ କୋଦଳା ତହସିଲଦାର ସସ୍ମିତା ଶତପଥୀ ଯୋଗଦେଇ ରକ୍ତଦାନ ଶିବିରକୁ ପ୍ରଦୀପ ପ୍ରଜ୍ବଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏଥିସହିତ ତହସିଲଦାର ମଧ୍ୟ ନିଜେ ରକ୍ତଦାନ କରିଥିଲେ। ଏଥିସହିତ ଖୋଜାପଲ୍ଲୀ ଗ୍ରାମର ଦିବ୍ୟାଙ୍ଗ ଯୁବକ ଭାଗୀରଥୀ ବିଶୋୟୀ ପ୍ରଥମ ଥର ପାଇଁ ରକ୍ତଦାନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ଆମ ଓଡିଶା ବ୍ରହ୍ମପୁର ସଂସ୍କରଣ ସଂଯୋଜକ ବସନ୍ତ କୁମାର ପଣ୍ଡା, ଦିବ୍ୟଜୀବନ ସଂଘର ସଭାପତି ଉପମନ୍ୟୁ ଶତପଥୀ, ଶିକ୍ଷକ ଗୌରହରି ପୋଲାଇ, ଲାଞ୍ଜିପଲ୍ଲୀ ମହିଳା ଶାଖାର ମୁଖ୍ୟ ଶାନ୍ତିଭୂଷଣ ପଣ୍ଡା, ଶ୍ରୀ ଗଣେଶ ଯୁବକ ସଂଘର ସଭାପତି ସନ୍ତୋଷ କୁମାର ପ୍ରଧାନ ସମେତ ଅନ୍ୟମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗୋପବନ୍ଧୁ ଆଚାରୀ, ଶିକ୍ଷକ ନୀଳକଣ୍ଠ ଦାସ, ଦୀପକ ବିଶୋୟୀ, ସୋମେଶ ପାତ୍ର, ଶିବ ପାତ୍ର, ଉତ୍ତମ ନାୟକ, ନାରାୟଣ ସାହୁ, ମିତାରାଣୀ ପାତ୍ର, ସୁନିତା ପୃଷ୍ଟି, କ୍ଷୀରସିନ୍ଧୁ ପାତ୍ର, ସୁଧାକର ନାୟକ, ଗୁଣ୍ଡିଚାରାଣୀ ପାତ୍ର ସମେତ ଦିବ୍ୟ ଜୀବନ ସଂଘର ବହୁ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ଏଥିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁର ସଦସ୍ୟ ସମେତ କୋଦଳା ଅଞ୍ଚଳର ବହୁ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ମୁଁ କୋଦଳା ଦିବ୍ୟଜୀବନ ସଂଘର ସଭାପତି ଦାୟିତ୍ୱ ତୁଲଉଛି।
ସାର୍, କ'ଣ କହିବେ ଆଜି ରକ୍ତଦାନ ବିଷୟରେ?
ଆମର ଶିବାନନ୍ଦ ଦର୍ଶନର ମୁଖ୍ୟ ଛଅଟି ସ୍ତମ୍ଭ ଭିତରେ ସେବା, ଦାନ, ଆଉ ଆମର ଆତ୍ମସାକ୍ଷାତକାର, ସ୍ୱଚ୍ଛତା, ଏସବୁ ଭିତରେ ପ୍ରଥମଟା ହେଉଛି ସ୍ୱାମୀଜୀଙ୍କର ନିର୍ଦ୍ଦେଶ ସେବା ପାଇଁ। ସେଇ ସେବା ପାଇଁ ଯେ କେବଳ ଆମର ଏ ସଂଘ ବ୍ରାଞ୍ଚ କରୁଛି ତାହା ନୁହଁ, ସବୁ ବ୍ରାଞ୍ଚରେ ଏଇଟା ହେଉଛି। ଏବଂ ସେବାର ଏକ ଅଂଶ ବିଶେଷ ରୂପେ ଆମେ ଏମିତି କେତେକ କାର୍ଯ୍ୟକ୍ରମ ନେଉଛୁ, ସେଥିରେ ଏ ରକ୍ତଦାନ ହେଉଛି ଅନ୍ୟ ଏକ ଅଂଶ ବିଶେଷ।
କ'ଣ?
ମୋ ନାମ ଭାଗୀରଥୀ ବିଶୋୟୀ, ମୁଁ ଖୋଜାପଲ୍ଲୀରୁ ଆସିଛି। ମୁଁ ଜଣେ ଦିବ୍ୟାଙ୍ଗ ଆଉ ରକ୍ତଦାନ କରିବା ପାଇଁ ଆସିଛି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ରକ୍ତଦାନ କଲେ କ'ଣ କହିବେ?
ତ ଏଠି ଆସି ବହୁତ ଖୁସି ଲାଗୁଛି।
ଅନ୍ୟମାନଙ୍କୁ କ'ଣ କହିବେ ଆଜ୍ଞା?
ସମସ୍ତେ ବି ଆସିକି ଏଠି ରକ୍ତଦାନ କରିବେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।